ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରः, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ଭଜ ଜଗନ୍ନାଥ ସ୍ୱାମୀ ସତ୍ୟ ସନାତନ, ଜପ ହରେ ରାମ କୃଷ୍ଣ ଶ୍ରୀ ରାଧା ମୋହନ। ଭଜ ଜଗନ୍ନାଥ ସ୍ୱାମୀ ସତ୍ୟ ସନାତନ, ଜପ ହରେ ରାମ କୃଷ୍ଣ ଶ୍ରୀ ରାଧା ମୋହନ। ଭଜ ଜଗନ୍ନାଥ ସ୍ୱାମୀ ସତ୍ୟ ସନାତନ, ଜପ ହରେ ରାମ କୃଷ୍ଣ ଶ୍ରୀ ରାଧା ମୋହନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଅଣାକାର ନିର୍ବିକାର ସୃଷ୍ଟି ଆଦିପିତା ଶ୍ରୀ ଜଗନ୍ନାଥ ସ୍ୱାମୀ ଶ୍ରୀ ସଦ୍ଗୁରୁଙ୍କ ରୂପରେ ଏହି ଧରାପୃଷ୍ଠରେ ଅବତରିତ ସେହି ମନୁଷ୍ୟ ଅବତାରୀ ପରମ ପୂଜ୍ୟାସ୍ପଦ ଶ୍ରୀମଦ୍ ଶ୍ରୀ ଗୁରୁଦେବ ଶ୍ରୀ ଶ୍ରୀ ପ୍ରଦ୍ୟୁମ୍ନ କିଶୋର ଦେବଜୀ ମହାରାଜଙ୍କ ଦିବ୍ୟ ଶ୍ରୀ ଚରଣ କମଳରେ କୋଟି କୋଟି ଭକ୍ତିପୂତ ପ୍ରଣତି ଜ୍ଞାପନ କରୁଛି। ପରମ ପୂଜ୍ୟା ପରମ ଆରାଧ୍ୟା ସୃଷ୍ଟି ଆଦିମାତା ଶ୍ରୀ ଶାରଳା ଦେବୀଙ୍କ ଦିବ୍ୟ ଶ୍ରୀ ଚରଣ କମଳରେ କୋଟି କୋଟି ଭକ୍ତିପୂତ ପ୍ରଣତି ଜ୍ଞାପନ କରୁଛି। ପରମ ପୂଜ୍ୟାସ୍ପଦ ଶ୍ରୀମଦ୍ ଶ୍ରୀ ଗୁରୁଦେବଙ୍କ ଦିବ୍ୟ ଶ୍ରୀ ମୁଖ ନିଃସୃତ ଶ୍ରୀମଦ୍ ପରମ ଗୀତା ଦିବ୍ୟବାଣୀ ସୃଷ୍ଟିର ଆଦି କିମ୍ବା ମୂଳ ରଚନା ଅଟେ, ଯାହାକୁ ଶ୍ରବଣ କରିବା ଦ୍ୱାରା ସଂସାରର ପ୍ରତ୍ୟେକ ଜୀବ ସଦ୍ଜ୍ଞାନ ପ୍ରାପ୍ତ କରିଥାଏ। ମନ ଏବଂ ଇନ୍ଦ୍ରିୟକୁ ସଂଯତ କରି ସଂସାରର ମୋହ ମାୟାରୁ ଉର୍ଦ୍ଧ୍ୱରେ ଅବସ୍ଥାନ କରିଥାଏ। 84 ଲକ୍ଷ ଯୋନି ଭ୍ରମଣରୁ ମୁକ୍ତ ହୋଇ ସଂସାରରେ ଆଉ ପୁନର୍ଜନ୍ମ ଗ୍ରହଣ କରେନା। ସଂସାରରେ ବାସ୍ତବ ସତ୍ୟକୁ ଜାଣି ଭଗବାନଙ୍କ ନିକଟରେ ଶରଣାପନ୍ନ ହୋଇ ଅନ୍ତିମରେ ଭଗବତ ଧାମ ପ୍ରାପ୍ତ ହୋଇଥାଏ। ଶ୍ରୀମଦ୍ ଭଗବତ ଗୀତାରେ ଭକ୍ତ ଅର୍ଜୁନ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ମଧ୍ୟରେ ହୋଇଥିବା କଥୋପକଥନ ଭଳି ଶ୍ରୀମଦ୍ ଶ୍ରୀ ଗୁରୁଦେବଙ୍କ ଦ୍ୱାରା ରଚିତ ଏହି ଶ୍ରୀମଦ୍ ପରମ ଗୀତା ମଧ୍ୟ ସଂସାରର ପ୍ରତ୍ୟେକ ଜୀବାତ୍ମା ରୂପୀ ମନୁଷ୍ୟ ଏବଂ ପରମ ବା ଭଗବାନଙ୍କ ମଧ୍ୟରେ ହୋଇଥିବା କଥୋପକଥନକୁ ବୁଝାଏ। କାରଣ ଯଦି ସଂସାର ଏକ କୁରୁକ୍ଷେତ୍ର ହୁଏ, ତେବେ ଏହି କୁରୁକ୍ଷେତ୍ର ରୂପୀ ସଂସାରରେ ଉଭୟ ପାଣ୍ଡବ ଏବଂ କୌରବ ପକ୍ଷ ରୂପୀ ମନୁଷ୍ୟ ବାସ କରୁଛନ୍ତି। ଅର୍ଥାତ୍ ପାଣ୍ଡବ ପକ୍ଷ ରୂପୀ ମନୁଷ୍ୟ ଭଗବାନଙ୍କ ନିକଟରେ ଶରଣାପନ୍ନ ହୋଇ ଜୀବନକୁ ଅତିବାହିତ କରୁଥିବା ସମୟରେ କୌରବ ପକ୍ଷ ରୂପୀ ମନୁଷ୍ୟ ମିଥ୍ୟା ଗର୍ବ, ଅହଙ୍କାର, ଦ୍ୱେଷ ଏବଂ ଲୋଭର ବଶବର୍ତ୍ତୀ ହୋଇ ନିଜର ପ୍ରଭୁତ୍ୱ ବିସ୍ତାର କରି ଜୀବନକୁ ଅତିବାହିତ କରୁଛନ୍ତି। ଠିକ୍ ସେହିପରି ଯଦି ପ୍ରତ୍ୟେକ ଶରୀର ଏକ କୁରୁକ୍ଷେତ୍ର ହୁଏ, ତେବେ ଏହି କୁରୁକ୍ଷେତ୍ର ରୂପୀ ଶରୀରରେ ବିଦ୍ୟମାନ ଥିବା ଆତ୍ମା ରଥୀ ଏବଂ ପରମାତ୍ମା ସାରଥୀ ଅଟନ୍ତି। ଶରୀରର ମନ ଏବଂ ଇନ୍ଦ୍ରିୟ ଯଦି ଜୀବାତ୍ମା ଦ୍ୱାରା ପରିଚାଳିତ ହୁଏ, ତେବେ ତାହା କୁରୁକ୍ଷେତ୍ରର ପାଣ୍ଡବ ପକ୍ଷକୁ ବୁଝାଏ ଏବଂ ଅନ୍ୟ ପକ୍ଷରେ ଯଦି ଜୀବାତ୍ମା ମନ ଏବଂ ଇନ୍ଦ୍ରିୟ ଦ୍ୱାରା ପରିଚାଳିତ ହୁଏ, ତେବେ ତାହା କୌରବ ପକ୍ଷକୁ ବୁଝାଏ।
ଏହିଭଳି ଭାବରେ ଶ୍ରୀମଦ୍ ଭଗବତ ଗୀତା ପରି ଶ୍ରୀମଦ୍ ପରମ ଗୀତା 18ଟି ପଦ ବା ଯୋଗରେ ପୂର୍ଣ୍ଣ। ଏଠାରେ ଯୋଗ ଶବ୍ଦର ଅର୍ଥ ଜୀବର ଭଗବାନଙ୍କ ନିକଟରେ ଶରଣାପନ୍ନ ହେବାକୁ ବୁଝାଏ। ଏହି 18ଟି ପଦ ବା ଯୋଗ ମଧ୍ୟରୁ ପ୍ରଥମ ପଦ ବା ଯୋଗ ହେଉଛି ବିଷାଦ ଯୋଗ। ଏହି ବିଷାଦ ଯୋଗରେ ଭକ୍ତ ଅର୍ଜୁନଙ୍କ ପରି ସଂସାରରେ ପ୍ରତ୍ୟେକ ଜୀବାତ୍ମା ରୂପୀ ମନୁଷ୍ୟ ମୋହଗ୍ରସ୍ତ ହୋଇ ନିଜର କର୍ତ୍ତବ୍ୟ ଜ୍ଞାନକୁ ଭୁଲି ଯାଇଛି ଏବଂ ଶେଷରେ ବିଷାଦଗ୍ରସ୍ତ ହେବା ଦ୍ୱାରା ଭଗବାନଙ୍କ ନିକଟରେ ଶରଣାପନ୍ନ ହୋଇ ସଂସାରର ମୋହମାୟାରୁ ଉଦ୍ଧାର ପାଇବା ପାଇଁ ପ୍ରଶ୍ନ କରୁଛି। ପରବର୍ତ୍ତୀ 17ଟି ପଦ ବା ଯୋଗରେ ପରମ ବା ଭଗବାନ ଜୀବକୁ ଏହି ସଂସାର ରୂପୀ ମୋହମାୟାରୁ ଉଦ୍ଧାର ପାଇବା ପାଇଁ ଉପଦେଶ ପ୍ରଦାନ କରୁଛନ୍ତି। ଏବେ ଆସନ୍ତୁ ଏହି ଶ୍ରୀମଦ୍ ପରମ ଗୀତାର ପ୍ରଥମ ପଦ ବା ବିଷାଦ ଯୋଗ ସମ୍ପର୍କରେ ସଂକ୍ଷେପରେ ଶୁଣିବା। ସଂସାରରେ ମନୁଷ୍ୟ ରୂପୀ ଜୀବ ମୋହଗ୍ରସ୍ତ ହୋଇ ପରମ ବା ଭଗବାନଙ୍କୁ କହୁଛି, ମୋହରେ ହୋଇଲି ବଶ, କର୍ତ୍ତବ୍ୟ ଜ୍ଞାନଟି ନାଶ, ହେଉଛି ହେ ଜଗବନ୍ଧୁ, ବିଷାଦ କରିଲା ଗ୍ରାସ। ଶ୍ରୀମଦ୍ ଭଗବତ ଗୀତା ଅନୁସାରେ ମହାଭାରତ ଯୁଦ୍ଧରେ ଅର୍ଜୁନ ଆତ୍ମୀୟମାନଙ୍କୁ ଦେଖି ନିଜର ଦେଶ, ଜାତି ଏବଂ ଧର୍ମ ରକ୍ଷା ପ୍ରତି ଥିବା କର୍ତ୍ତବ୍ୟ ଜ୍ଞାନକୁ ଭୁଲି ଯାଇଥିଲେ। ଠିକ୍ ସେହିପରି ସଂସାରର ପ୍ରତ୍ୟେକ ଜୀବାତ୍ମା ରୂପୀ ମନୁଷ୍ୟ ମୋହଗ୍ରସ୍ତ ହୋଇ ନିଜର କର୍ତ୍ତବ୍ୟ ଜ୍ଞାନକୁ ଭୁଲିବା ସହ ଭଗବାନଙ୍କ ପ୍ରତି ଥିବା ତାର ପରମ କର୍ତ୍ତବ୍ୟ ଏବଂ ଧର୍ମକୁ ଭୁଲି ଯାଉଛି। ଏଣୁ ସଂସାର ରୂପୀ ମୋହମାୟା ପଛରେ ଥିବା କାରଣ ଗୁଡ଼ିକୁ ଜାଣିବା ପାଇଁ ଶ୍ରୀ ଗୁରୁଦେବଙ୍କ ଦିବ୍ୟବାଣୀ ବା ଦିବ୍ୟ ଶିକ୍ଷା ସମ୍ପର୍କରେ ଶ୍ରବଣ କରିବା। ପ୍ରଥମ ଶିକ୍ଷାଟି ହେଉଛି ଆତ୍ମଜ୍ଞାନ। ସଂସାରରେ ଜୀବାତ୍ମା ରୂପୀ ମନୁଷ୍ୟ ମୋହଗ୍ରସ୍ତ ହୋଇ ଆତ୍ମଜ୍ଞାନକୁ ଭୁଲି ଯାଉଛି। ଏଠାରେ ଆତ୍ମଜ୍ଞାନ କହିଲେ ଆତ୍ମାର ସ୍ୱରୂପକୁ ଜାଣିବାକୁ ବୁଝାଏ। କାରଣ ପ୍ରତ୍ୟେକ ଜୀବ ବା ଶରୀର ମଧ୍ୟରେ ଉଭୟ ଆତ୍ମା ଏବଂ ପରମାତ୍ମା ବାସ କରନ୍ତି। ଯଦି ଶରୀର ଭୌତିକ, ବିନାଶଶୀଳ ଏବଂ କ୍ଷଣସ୍ଥାୟୀ ହୁଏ, ତେବେ ଆତ୍ମା ଦିବ୍ୟ, ଅବିନାଶୀ, ଶାଶ୍ୱତ ଏବଂ ପରମାତ୍ମାଙ୍କର ଅଂଶ ଅଟେ। ଅର୍ଥାତ୍ ସଂସାରର ପ୍ରତ୍ୟେକ ଜୀବର ବାସ୍ତବ ପରିଚୟ ହେଉଛି ସେ ଏକ ଦିବ୍ୟ, ଶାଶ୍ୱତ ଏବଂ ଅବିନାଶୀ ଆତ୍ମା ଅଟେ, ଏ ଭୌତିକ ଶରୀର ନୁହେଁ। ଏଣୁ ସଂସାରରେ ଯଦି ମନୁଷ୍ୟ ନିଜକୁ ଶରୀର ବୋଲି ମନେକରି କାର୍ଯ୍ୟରତ ହୁଏ, ତେବେ ସେ ମୋହଗ୍ରସ୍ତ ହୋଇ ନିଜର କର୍ତ୍ତବ୍ୟ ଜ୍ଞାନକୁ ଭୁଲିବା ସହ 84 ଲକ୍ଷ ଯୋନି ଭ୍ରମଣ କରି ବହୁ ଦୁଃଖ ଯନ୍ତ୍ରଣା ଅନୁଭବ କରେ। କିନ୍ତୁ ଅନ୍ୟ ପକ୍ଷରେ ଯଦି ମନୁଷ୍ୟ ନିଜକୁ ଆତ୍ମା ବୋଲି ଜାଣି ପରମାତ୍ମାଙ୍କର ଅଂଶ ହୋଇ କର୍ମ କରେ, ତେବେ ସେ ଅନ୍ତିମରେ ମୋକ୍ଷ ପ୍ରାପ୍ତି ଲାଭ କରେ। ଦ୍ୱିତୀୟ ଶିକ୍ଷାଟି ହେଉଛି ସଂସାରର ପ୍ରତ୍ୟେକ ଜୀବ ସେମାନଙ୍କର ଇନ୍ଦ୍ରିୟର ବଶବର୍ତ୍ତୀ ନ ହୋଇ ସେମାନଙ୍କୁ ନିଜର ବଶୀଭୂତ କରିବା ନିତାନ୍ତ ଆବଶ୍ୟକ। ତୃତୀୟ ଶିକ୍ଷାଟି ହେଉଛି ଈଶ୍ୱରୀୟ ସତ୍ତାକୁ ଅନୁଭବ କରି କାର୍ଯ୍ୟରତ ହେବା ନିତାନ୍ତ ଆବଶ୍ୟକ। ଚତୁର୍ଥ ଶିକ୍ଷା ହେଉଛି ଇଷ୍ଟାନୁଗତ୍ୟ ହୋଇ କୁଳଧର୍ମ ରକ୍ଷା କରିବା ଦରକାର। ପଞ୍ଚମ ଶିକ୍ଷାଟି ହେଉଛି ନାରୀମାନେ କୁଳଧର୍ମର ମହାନ ଶକ୍ତି ଅଟନ୍ତି। ଏଣୁ ସଂସାରର ପ୍ରତ୍ୟେକ ନାରୀ ସଂସ୍କାରୀ ହେବା ନିତାନ୍ତ ଆବଶ୍ୟକ। ଏତିକି କହି ଶ୍ରୀମଦ୍ ପରମ ଗୀତାର ପ୍ରଥମ ପଦ ବା ବିଷାଦ ଯୋଗ ଏଠାରେ ସମାପ୍ତ କରୁଛି। ସଂସାର ରୂପୀ ମୋହମାୟାରୁ ଉଦ୍ଧାର ପାଇବା ପାଇଁ ପରମ ବା ଭଗବାନ ଜୀବକୁ କି ଉପଦେଶ ପ୍ରଦାନ କରୁଛନ୍ତି, ତାହା ଆମେ ପରବର୍ତ୍ତୀ ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ଗୁରୁଦେବ।